ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଏବେ ଲାବଣ୍ୟ ମାତା ମଠ ସମ୍ମୁଖରେ ଅଛି। ଚାଲନ୍ତୁ ଭିତରକୁ ପ୍ରବେଶ କରିବା ଆଉ ଦେଖିବା ସନ୍ଧ୍ୟା ନୀତି ଦୈନନ୍ଦିନ କିପରି ମନ୍ଦିରରେ ହୁଏ। ଆଜି ଦେଖିବା, ଚାଲନ୍ତୁ ଆଜି ସମ୍ପୂର୍ଣ୍ଣ ଦେଖିବା ମାତା ମା ମାନେ କିପରି ଗୋମ ଜଳ ଛିଞ୍ଚନ ଠାରୁ ଆରମ୍ଭ କରି ଚନ୍ଦନ, ଶ୍ରୀକର୍ପୂର, ଅଗୁର ଜଳ କିପରି ଛିଞ୍ଚନ କରିବେ, କିପରି ଚାମର ଆଳତି କରିବେ ଏବଂ ବେଢ଼ା ପରିକ୍ରମା କରିବେ ଦେଖନ୍ତୁ। ଏବଂ ପରିଶେଷରେ ମାତା ମା ମାନଙ୍କ ମୁଖରେ ଏକ ସୁନ୍ଦର ଭଜନଟିଏ ଆଜି ଦେଖିବେ। ଇଏ ଦେଖନ୍ତୁ, ପ୍ରସିଦ୍ଧ ମାତା ମଠ ବା ଲାବଣ୍ୟ ମାତା ଆଶ୍ରମ ଭିତରେ ଥିବା ଏହି ସୁନ୍ଦର ମହିମା ସ୍ୱାମୀଙ୍କ ପାଇଁ ଏହି ଛୋଟିଆ ବତୀ ମନ୍ଦିରଟି ଅଛି ଏବଂ ମନ୍ଦିର ଭିତରେ ଥିବା ମହିମା ସ୍ୱାମୀଙ୍କ ପାଇଁ ଏହି ଛୋଟିଆ ବତୀ ମନ୍ଦିରଟି ଅଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଏଠି ଆରମ୍ଭ ହେଇଗଲାଣି। ଦେଖ, ଇଏ ହେଉଛନ୍ତି ଯଶୋବନ୍ତୀ ମାତା ମା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି କିପରି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କୁ କିପରି ଭିଡ଼ିଓ ପସନ୍ଦ ଆମକୁ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ଲାବଣ୍ୟ ମାତା ମଠରେ କିପରି ଭାବେ ସନ୍ଧ୍ୟା ଦର୍ଶନ ଏବଂ ନୀତି ହେଉଛି।
ଅଲେଖ କୃପାମୟ ଶୂନ୍ୟ ବ୍ରହ୍ମ ମହାମହିମା ଅଲେଖ। ଦୟାମୟ ଦୟାକର ପ୍ରଭୁ ଶୂନ୍ୟବାସୀ ପରମ ବ୍ରହ୍ମ ମହାମହିମା ଅଲେଖ ପ୍ରଭୁ। ଜଗତ ଭଗତ ଉଦ୍ଧାର କର, ବ୍ରହ୍ମାଣ୍ଡ ରକ୍ଷା କର, ଗୋବତ୍ସ ବାଳକ ସୁଖୀ ରଖ ପ୍ରଭୁ। ଜଗତ ଭଗତ ଉଦ୍ଧାର କର, ଶୂନ୍ୟବାସୀ 64 ରୋଗରୁ ଉଦ୍ଧାର କର, କାଳ ବିକାଳରୁ ଉଦ୍ଧାର କର, ହେ ଶୂନ୍ୟବାସୀ ମହାମହିମା ଅଲେଖ ପ୍ରଭୁ। ଦୟାମୟ ଦୟାକର ପ୍ରଭୁ ଶୂନ୍ୟବାସୀ ମହିମା ଅଲେଖ ପ୍ରଭୁ। ଗୁରୁ ବ୍ରହ୍ମ ମହାମହିମା ଅଲେଖ, ଗୁରୁ ପରଂ ବ୍ରହ୍ମ ମହାମହିମା ଅଲେଖ, ଗୁରୁ ପରଂ ବ୍ରହ୍ମ ମହାମହିମା ଅଲେଖ, ଅଖଣ୍ଡ ବ୍ରହ୍ମ ମହାମହିମା ଅଲେଖ। ଜଗତ ଭଗତ ଉଦ୍ଧାର କର ପ୍ରଭୁ ମହାମହିମା ଅଲେଖ। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ମହାମହିମା ଅଲେଖ। ଭକ୍ତଙ୍କର ଗୋବତ୍ସ ବାଳକ ସୁଖୀ ରଖ ପ୍ରଭୁ ମହାମହିମା ଅଲେଖ। ରୋଗ ବ୍ୟାଧି ଖଣ୍ଡନ କର ପ୍ରଭୁ ମହାମହିମା ଅଲେଖ। କାଳ ବିକାଳରୁ ଉଦ୍ଧାର କର ପ୍ରଭୁ ମହାମହିମା ଅଲେଖ। 64 ରୋଗରୁ ଉଦ୍ଧାର କର ଗୁରୁ ବ୍ରହ୍ମ ମହାମହିମା ଅଲେଖ। ମାତା ମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ ମହାମହିମା ଅଲେଖ। ନାମ ଧାମ ରକ୍ଷା କର ପ୍ରଭୁ ମହାମହିମା ଅଲେଖ। ଶୂନ୍ୟବାସୀ ଶୂନ୍ୟରେ ଥାଇ ବୁଝାମଣା କର ପ୍ରଭୁ ମହାମହିମା ଅଲେଖ। ଗୁରୁ ପରଂ ବ୍ରହ୍ମ ମହାମହିମା ଅଲେଖ ନିରଞ୍ଜନ। ହେ ପ୍ରଭୁ ଦୟାମୟ ଦୟା କର ପ୍ରଭୁ ଶୂନ୍ୟବାସୀ ମହିମା ଅଲେଖ। ଶରଣ ରଖ ହେ ଶୂନ୍ୟବାସୀ ମହିମା ଅଲେଖ ଅଲେଖ ନିରଞ୍ଜନ ଅଲେଖ। ସଚ୍ଚିଦାନନ୍ଦ ସ୍ୱାମୀ ମହିମା ଅଲେଖ ପ୍ରଭୁ। ଦୟାମୟ ଦୟା କର ପ୍ରଭୁ ହେ ଶୂନ୍ୟବାସୀ ଅଲେଖ ଅଲେଖ। ବ୍ରହ୍ମ ମହାମହିମା ଅଲେଖ ପ୍ରଭୁ। ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ରୂପାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ।